ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ମୂଳାଧାର ଚକ୍ର, ଯେଉଁଟାକି ଆମ ଶରୀରର ସମସ୍ତ ରୋଗର ମୂଳ, ସେ ମୂଳାଧାର ଚକ୍ରକୁ ଆପଣ କେମିତି ସୁସ୍ଥ ରଖିବେ, ସତେଜ ରଖିବେ ଏବଂ ରୋଗରୁ ମୁକ୍ତି ହେବେ, ମୂଳାଧାର ଚକ୍ରକୁ କେମିତି ଭାବରେ ଆପଣ ଠିକ୍ କରି ରଖିବେ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 4 ତାରିଖ ଜୁଲାଇ ମାସ 2023 ମସିହା, ମଙ୍ଗଳବାର ଅଛି। ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁରାଶିରେ। ତିଥି ହେଉଛି ପ୍ରତିପଦ, ଦିନ 1:38 ପରେ ହେବ ଦ୍ୱିତୀୟା ତିଥି। ଏଇ ଯେଉଁ ଶ୍ରାବଣ ମାସ ଆରମ୍ଭ ହେଲା, ଏଇ ଯେଉଁ ପ୍ରତିପଦ ଠାରୁ ଯେଉଁ ଭଗବାନ ଶ୍ରାବଣର ଯେଉଁ ମାସ ଆରମ୍ଭ ହେଲା, ଶ୍ରାବଣର ବ୍ରତ ଯେମିତି ଭାବରେ ଏଇ ଯେଉଁ ମାସ ଆରମ୍ଭ ହେଲା ଆଜିଠାରୁ ଶ୍ରାବଣ ମାସ, କୃଷ୍ଣପକ୍ଷ ହେବ 15 ଦିନ, ତାପରେ ଶୁକ୍ଳପକ୍ଷ 15 ଦିନ, ତାପରେ ପୂର୍ଣ୍ଣିମା। ଏଇ ଶ୍ରାବଣ ମାସ ହେଉଛି ଭଗବାନ ଶିବଙ୍କର ଅତି ପ୍ରିୟ। ମାନେ ଏଇ ଯେଉଁ 12ଟି ମାସ ରହିଲା, ଏଇ ମାସ ହେଉଛି ଯଦି ଆପଣ ଏଇ ଶ୍ରାବଣ ମାସରେ ଆଦୌ ଆମିଷ ଖାଇବେ ନାହିଁ ଏବଂ ଏଇ ଯେଉଁ କୃଷ୍ଣ ପକ୍ଷର ପ୍ରତିପଦ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ମାସ ଯଦି ଆପଣ ଶିବ ପଞ୍ଚାକ୍ଷରୀ ପାଠ କରନ୍ତି ଏବଂ ଭଗବାନ ଶିବଙ୍କୁ ଆରାଧନା କରନ୍ତି, ଏ ସାରା ଶ୍ରାବଣ ମାସ ଶିବଙ୍କ ଉପରେ ଜଳ ଅର୍ପଣ କରନ୍ତି, ଦୁବ ଅର୍ପଣ କରନ୍ତି, ବେଲପତ୍ର, ଯେତେ ସବୁ ଶମୀପତ୍ର, ଚନ୍ଦନ ପତ୍ର, ଦୁଦୁରା ଫୁଲ, ଅରଖ ଫୁଲ, କନିଅର ଫୁଲ, ଯେଉଁଥିରେ ସବୁ କ୍ଷୀର ଲାଗିଥାଏ, ପଞ୍ଚାମୃତ, ମହୁ, ଆଖୁରସ, କ୍ଷୀର, ପଇଡ଼ ଜଳ, ଗଙ୍ଗା ଜଳ, ଏ ସମସ୍ତ ଜିନିଷ ଯଦି ଆପଣ ଦିନକୁ ଥରେ ଥରେ, ଆଜି ଗୋଟେ ପୁଣି କାଲି, ଶ୍ରଦ୍ଧାର ସହିତ ଭଗବାନଙ୍କର କୋଉଟା, ଯେତେବେଳେ ଆମେ ଭଗବାନଙ୍କୁ ଭଲ ପାଇବା ନା, ସେ ଆମକୁ ଛାଡ଼ି କୁଆଡ଼େ ଯିବେନି। ସେ ବି ଆମ ପଛରେ, ଆମେ ଯେମିତି ତାଙ୍କ ପଛରେ ଯିବା, ସେ ବି ଆମ ସହିତ ସେ ଚାଲିବେ, ଆମକୁ ଭଲ ପାଇବେ, ଆମକୁ ଛାଡ଼ି ସେ କୁଆଡ଼େ ଯିବେନି। ତେଣୁ ବର୍ଷର ଏଇ ଯେଉଁ ଗୋଟେ ମାସ ଶ୍ରାବଣ ମାସ ଆଜିଠୁ ଆରମ୍ଭ ହେଉଛି, ଆଜିଠାରୁ ଆପଣ ବ୍ରତ ରଖନ୍ତୁ। ବ୍ରତ ମାନେ ଆପଣ ମାସ ସାରା ଆମିଷ ଖାଇବେନି, ଭଗବାନ ଶିବଙ୍କୁ ଆରାଧନା କରିବେ, ଭଗବାନ ଶିବଙ୍କର ଯେତେ ସବୁ ସ୍ତୋତ୍ର ଅଛି ଆପଣ ତାକୁ ପାଠ ପଢ଼ାପଢ଼ି କରିବେ। ଏବଂ ଭଗବାନ ଶିବଙ୍କର କିଛି ଯଦି ନାହିଁ ଆପଣଙ୍କ ପାଖରେ କିଛି ନାହିଁ, ସେ ଏମିତି କହିବେନି କି ମୋତେ ଏଇଟା ଦିଅ, ଏମିତି ପଢ଼, ସେଇ ବିଧି ନାହିଁ। ପଞ୍ଚାକ୍ଷର ତ ଆପଣ ପାଠ କରିପାରିବେ, ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ତ ପାଠ କରିପାରିବେ। କରିକି ଦେଖନ୍ତୁ, ଏ ଗୋଟେ ମାସ ଶ୍ରାବଣ ମାସକୁ ଆପଣ ବ୍ରତ ରଖନ୍ତୁ। କୌଣସି ଏକ ନିର୍ଦ୍ଦିଷ୍ଟ ମାନସିକ ରଖି ବି କରିପାରିବେ। କିଛି ବି କଷ୍ଟ ଆସୁଛି, ଆଜିଠାରୁ ଆରମ୍ଭ କରନ୍ତୁ, କାରଣ ପ୍ରତିପଦ ଅଛି। ଆପଣ ପୂର୍ଣ୍ଣ ଭାବରେ ଗୋଟେ ମାସକୁ ଆପଣ ବ୍ରତ ରଖିବେ, ବହୁତ ଶୁଭ ରହିବ। ଦିନ 1:38 ପରେ ଦ୍ୱିତୀୟ ତିଥି ଆସୁଛି ପୂର୍ବାଷାଢ଼ ନକ୍ଷତ୍ରରେ, ଯେଉଁଟାକି ସକାଳ 8:28 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଉତ୍ତରାଷାଢ଼ ନକ୍ଷତ୍ରକୁ ଆସିବେ। ଦିନ 3ଟା 8ରୁ 4ଟା 47 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ, ଶ୍ରାବଣ ମାସ ରାହୁକାଳ ସମୟରେ ଆପଣ ଘରୁ ଯାତ୍ରା ନିଷେଧ, କୌଣସି ଡକୁମେଣ୍ଟ ସିଗ୍ନେଚର କରିବା, ଡିଲ୍ କରିବା, ଏସବୁ କରିବେନି। ରାହୁକାଳ ସମୟରେ ଆପଣ ଯଦି ରାହୁକେତୁଙ୍କର ମନ୍ତ୍ର ଜପ କରିବେ, ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛନ୍ତି, କୌଣସି ପୁରାଣ ପଢ଼ାପଢ଼ି କରୁଛନ୍ତି, ତେବେ ଇଏ ବହୁତ ଶୁଭ ରହିବ। କିନ୍ତୁ କିଛି ଶୁଭ କାର୍ଯ୍ୟ ଆପଣ କରିବେନି। ସକାଳ 5ଟା 15ରୁ 7ଟା 50 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ସକାଳ 9ଟା 40ରୁ 11ଟା 17 ପର୍ଯ୍ୟନ୍ତ ମଧ୍ୟ ଅତି ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପାଣି କଖାରୁ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଦିନ 1:43 ପରେ ସିଂହ ରାଶିର ଘାତଚନ୍ଦ୍ର ହେବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣଙ୍କ ମନରେ ବହୁତ କିଛି ଖୁସି ଆଜି ଆସିବ। ଯେତେ ବଡ଼ ସମସ୍ୟା ଥିଲେ ବି ସମସ୍ତ ସମସ୍ୟାକୁ ଆପଣ ଆଜି ଜିତିଯିବେ, ଆପଣ ହିଁ ଜିତିବେ। ସମସ୍ୟା ଯାହା ଥିବ ସମସ୍ୟା ତା ବାଟରେ ଚାଲିଯିବ। ବହୁତ ଅପରିଚିତ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ମିଳିବ। ମନ ଭିତରେ ଯେଉଁ ଡାଉଟ୍ ଥିବ ସେ ଡାଉଟ୍ ଆଜି ଆପଣଙ୍କର କ୍ଲିୟର ହେଇଯିବ।
ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ସନ୍ତାନ କଷ୍ଟ ଦୂର ହେବ। ଘର ଭିତରକୁ କିଛି ଗୋଟେ ସମସ୍ତଙ୍କ ପାଇଁ, ଯେମିତି ଆପଣ ଯଦି ଘରର ଅନ୍ୟମାନଙ୍କର ଭଲ ଚାହୁଁଥିଲେ ବା ଆପଣଙ୍କର ପାଖକୁ ଏବଂ ଏମିତି କିଛି ଗୋଟେ ଖବର ଆପଣଙ୍କ ମାଧ୍ୟମରେ ଆସିବ ଯେଉଁଥିରେ କି ଆପଣ ଏବଂ ଆପଣଙ୍କ ସହିତ ଆପଣଙ୍କର ପରିବାରର ଖୁସିର ଲହରୀ ଆସିବ। ବହୁତ କିଛି ଘଟଣାକୁ ଆପଣ ରିଏଲାଇଜ୍ କରିବେ। ଅନେକ ସମସ୍ୟାର ବାଟ ମଧ୍ୟ ବାହାରିଯିବ। ଆପଣଙ୍କୁ ଆଜି ଢେର ସାରା ଭଲ ପାଇବା ମିଳିବ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ସବୁକିଛି ଆପଣଙ୍କ ପାଖରେ ଆଜି ରହିବ। ଅପରଚ୍ୟୁନିଟି ତ ବହୁତ ଆସିବ, ତା ଭିତରୁ ଆପଣ ଚଏସ୍ କରିବେ କେଉଁ ଅପରଚ୍ୟୁନିଟି ଆପଣଙ୍କ ପାଇଁ ଠିକ୍, କେଉଁଟା ଆପଣ ରଖିବେ, କେଉଁଟା ଆପଣଙ୍କୁ ଫେରେଇ ଦେବାକୁ ପଡ଼ିବ। ଏମିତି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଖୁସି ଆଜି ବହୁତ ରହିବେ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲୁଣ ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ପ୍ରତ୍ୟେକ ଜିନିଷର କନସେପ୍ଟ କ୍ଲିଅର ହେବନି ଆଜି ଆପଣଙ୍କର। କମ୍ଫର୍ଟ ଜୋନ୍ ଭିତରେ ଆଜି ରହିପାରିବେନି। ଆପଣଙ୍କ ମନ ଭିତରେ କୌଣସି ଏକ ପୁରୁଣା ଭୁଲର ପୁନରାବୃତ୍ତି ହେଇପାରେ। ଆପଣଙ୍କ ଲାଇଫ୍ ଭିତରକୁ ଏମିତି କେହି ବ୍ୟକ୍ତି ଆସିବେ ବା କିଛି ଘଟଣା ଆସିବ ଯେଉଁଟାକି ପୂର୍ବରୁ କିଛି ସମ୍ପର୍କ ଥିବ ତା ସହିତ। କୌଣସି ସମ୍ପର୍କ ଆପଣଙ୍କର କଟିଯାଇଛି, ସେଇ ସମ୍ପର୍କ ଆପଣଙ୍କୁ ଆଜି ହଇରାଣ କରିପାରେ, ଆପଣଙ୍କୁ କୌଣସି ବିରୋଧ କରିପାରେ, ଆପଣଙ୍କ ଉପରେ କିଛି ସମସ୍ୟା ଦେଇପାରେ। ସେଥିପ୍ରତି ସତର୍କ ରହିବେ। ଘଟଣାକୁ ବିଲକୁଲ ଆଗ୍ରାଭେଟ୍ କରିବାକୁ ଚାହିଁବେନି, କାରଣ ସମୟ ଯେହେତୁ ଆପଣଙ୍କ ସହିତ ନାହିଁ, ତେଣୁ ଆପଣଙ୍କର ବିପକ୍ଷରେ ଘଟଣା ଯିବ। ତେଣୁ ଚୁପ୍ ରହିବା, ନୀରବ ରହିବା ବା ଜିନିଷରେ କମ୍ପ୍ରମାଇଜ୍ କରିଦେବାଟା ହିଁ ଆପଣଙ୍କ ପାଇଁ ଭଲ ରହିବ। ସମ୍ମାନ ହାନିର ଯୋଗ ରହିଛି, ଡିଷ୍ଟର୍ବ ବହୁତ ରହିବେ, ଖାଦ୍ୟର ସମସ୍ୟା ରହିବ, ସ୍ୱାସ୍ଥ୍ୟର ସମସ୍ୟା ରହିବ, ଅର୍ଥର ସମସ୍ୟା ରହିବ, ଯାତ୍ରା କଷ୍ଟ ସହିତ ଚୋରିର ସମ୍ଭାବନା। ଏମିତି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଗୋଟେ ଘଟଣାରେ ପହଞ୍ଚାଇବେ ଯେଉଁଠି ଆପଣଙ୍କୁ କିଛି ମନ ଲାଗିବନି, ଆପଣଙ୍କର ବହୁତ କଷ୍ଟ ହେବ ମନ ଭିତରେ। ଆଜି ଦିନରେ ଆପଣ କେବଳ ଆପଣଙ୍କୁ ଭଲ ପାଆନ୍ତୁ, ଆପଣଙ୍କ କଥାରେ ବିଜି ରୁହନ୍ତୁ, ଆପଣଙ୍କର ପରିବାରର କଥା ଦେଖନ୍ତୁ। ବାହାରକୁ ଜମା ଯିବା, ବାହାର ଲୋକଙ୍କ ସହିତ ବେଶୀ ମିଳାମିଶା କରିବା, ଗ୍ରୁପରେ ଯିବା, ଗୋଟେ ଗ୍ୟାଦରିଂ କରିକି ସେଠି କିଛି କରିବା, ସେଥିରେ ଆପଣଙ୍କ ପାଇଁ ସମସ୍ୟା ରହିଛି। ଆଜି ଏମିତି ଦିନ ଆପଣଙ୍କ ପାଇଁ, ଆପଣ ଯଦି କୌଣସି ବାହାରକୁ ଗ୍ରୁପରେ ଯାଉଛନ୍ତି କି କ'ଣ, ଭୁଲ କିଏ କରିବେ କିନ୍ତୁ ଦୋଷ ଆପଣଙ୍କ ଉପରେ ଲଦାଯିବ। ତେଣୁ ଆଜି ଦିନଟିକୁ ଟିକେ ଜଗି ରଖି ଚଳନ୍ତୁ, ଚୁପଚାପ ନୀରବତା ରକ୍ଷା କରନ୍ତୁ। ଆଜି ନିଜ କଥାରେ ନିଜେ ମୁଣ୍ଡ ଭରନ୍ତୁ, ଅଲଗା କଥାରେ କିଛି କୌଣସି କଥା ଆଜି ନେବାର ଦେବାର ନାହିଁ, କାରଣ ସମସ୍ୟା ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ବିଜନେସରୁ ପ୍ରଚୁର ଧନ ଆସିବ, ବହୁତ ଧନ, ଆପଣ ଯେଉଁଟା ଭାବିନଥିବେ ସେମିତି ଆସିବ। ଖାଲି କ'ଣ ବିଜନେସରୁ, ଯେତେ ଯେଉଁଟା ଆପଣଙ୍କର ଇନକମ୍ର ସୋର୍ସ, ଯେଉଁଟା ଆପଣଙ୍କର ରନିଂ ଚାଲିଛି, ଯେଉଁଟା ବିଜନେସ୍ ଚାଲିଛି ବା ଯେଉଁଟା ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଆଜି ଆଶାଠାରୁ ଅଧିକ ଲାଭବାନ ହେବେ। କୌଣସି ଏକ ଖାଦ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ଆପଣଙ୍କୁ ଖାଦ୍ୟ ଠିକ୍ ଲାଗିବନି ବା ଆପଣଙ୍କର ଅନିଚ୍ଛା ସତ୍ତ୍ୱେ କିଛି ଖାଦ୍ୟ ଆପଣଙ୍କୁ ଖାଇବାକୁ ପଡ଼ିବ, ଏଭଳି କିଛି ଗୋଟେ ଖାଦ୍ୟକୁ ନେଇ ସମସ୍ୟା ଦେଖା ଦେଇପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଯେମିତି କିଛି ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ରଖିବେ। ପାର୍ଟନରଙ୍କ ସହିତ ଆଜି କମ୍ପ୍ରମାଇଜ୍ କରିନେବାଟା ଠିକ୍ ରହିବ। କିଛି ଉପହାର ଯଦି ପାଉଛନ୍ତି ଆପଣଙ୍କର ପାର୍ଟନରକୁ ଆଜି ଦିଅନ୍ତୁ। କୌଣସି ଏକ ବ୍ୟକ୍ତିତ୍ୱ ବା କୌଣସି ଏକ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଆପଣଙ୍କୁ ବହୁତ ପ୍ରଭାବିତ କରିବ ଆଜି। ଆପଣ ଯଦି କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ସମସ୍ୟାର ସମାଧାନ ଆଜି ଆପଣଙ୍କର ପାର୍ଟନର ବା ଆପଣଙ୍କର କୌଣସି ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ନାରୀଙ୍କୁ ଉପହାର କିଛି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଖାଇବା ପିଇବା ନିଜ କଣ୍ଟ୍ରୋଲରେ ଅଛି, ନିଜ ଖାଇବା ପିଇବା ପ୍ରତି ଧ୍ୟାନ ରଖିବେ, ନହେଲେ ଖାଦ୍ୟପେୟକୁ ନେଇ ସମସ୍ୟା ଆସିବ। ଆଜି ଅନ୍ୟ କାହା ଉପରେ ରାଗିବେନି, ନିଜ ଉପରେ ରାଗକୁ ନିଜର ରାଗ ନିଜ ଉପରେ। ତେଣୁ ଆଜି ନିଜର ଶତ୍ରୁ ନିଜେ ହୁଅନ୍ତୁନି, ରାଗନ୍ତୁନି, ନିଜ ଶରୀରକୁ କ୍ଷତି ପହଞ୍ଚାନ୍ତୁନି, ନିଜକୁ ଭଲ ପାଆନ୍ତୁ। ଅଲଗା କୌଣସି କ୍ଷେତ୍ରରେ ଆଜି ମୁଣ୍ଡ ରଖନ୍ତୁନି, ନିଜ ମୁଣ୍ଡ ନିଜଠି କାର୍ଯ୍ୟ ଲଗାନ୍ତୁ।
କିଛି ଫାଇଦା ମିଳିବନି, କଷ୍ଟ ହେବ। ଶିକ୍ଷା ବାଧାପ୍ରାପ୍ତ ରହିବ। ଲିଗାଲ ସମସ୍ୟା ଦେଖାଦେଇପାରେ। କାହା ସହିତ ଶତ୍ରୁ ଭଳି ବ୍ୟବହାର, ଆପଣଙ୍କୁ ଶତ୍ରୁଙ୍କର ପୀଡ଼ା ମିଳିବ। ତେଣୁ ଶତ୍ରୁଙ୍କ ବିଷୟରେ ଜାଣିବା, ଶତ୍ରୁଙ୍କ ପାଖକୁ ଯିବା, ତାଙ୍କ ସହିତ ଲଢ଼େଇ ଝଗଡ଼ା କରିବାକୁ ସାଇଡ୍ କରିଦିଅନ୍ତୁ, ନାଇଁ କରନ୍ତୁନି ଆଜି, ଆପଣଙ୍କୁ କଷ୍ଟ ଆସିବ। ନିଜକୁ ଭଲ ପାଆନ୍ତୁ, ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ନିଜର କର୍ମ ଯେଉଁଟା ତା ଉପରେ, ନିଜର ଡ୍ୟୁଟି ତାରି ଉପରେ ରଖନ୍ତୁ। ପରିଶ୍ରମ ବହୁତ ଅଧିକ ରହିଛି, ପରିଶ୍ରମ ଅନୁସାରେ ରେଜଲ୍ଟ ଆଜି ମିଳିବନି, ଆଉ କେବେ ତ ନିଶ୍ଚୟ ମିଳିବ, କିନ୍ତୁ ଆଜି ଯେଉଁ ହିସାବରେ ଆପଣ ଚାହିଁଥିବେ ଏଇଟା ମୋତେ ମିଳୁ, ସେଟା ମିଳିବନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ ଖୁସି ମୁଡ୍ ଆପଣଙ୍କର ଆଜି ରହିବ, ବହୁତ ଫ୍ରେଶ୍ ଲାଗିବ ସବୁକିଛି। ସାଙ୍ଗସାଥିମାନଙ୍କର ଭଲ ପାଇବା ମିଳିବ। ଯେଉଁ ଜାଗାରେ ଥିବେ ସେ ଜାଗାରେ ଆପଣଙ୍କୁ ଆଦର ସ୍ନେହ ମିଳିବ। ଆପଣ ଯଦି ଟିଚିଂ ପ୍ରଫେସନରେ ଅଛନ୍ତି, ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କ ଠାରୁ ଆପଣଙ୍କୁ ଢେର ସାରା ଭଲ ପାଇବା ଆଜି ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ସଫଳତା ପ୍ରାପ୍ତି, ବହୁତ ଭଲ ଉପହାର ମିଳିବ, ଅର୍ଥ ଆସିବ। ଶିକ୍ଷାରେ ତ ବହୁତ ଉତ୍ତରୋତ୍ତର ଉନ୍ନତି ହେବ। ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ଆପଣଙ୍କର ଲାଗିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ଆପଣଙ୍କର ଯଦି ମିଡ଼ିଆ ସହିତ ଅଛନ୍ତି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଇଚ୍ଛା ନଥିଲେ ବି ଆପଣଙ୍କର ଯାତ୍ରା, ଆପଣଙ୍କ ପାଇଁ ଯାତ୍ରା ଶୁଭ ରହିବ, କିନ୍ତୁ ମନ ଭିତରେ କୋଉଠି ନା କୋଉଠି ଗୋଟେ ଇଚ୍ଛା ଥିବ, ନାଇଁ ମୁଁ ଯିବିନି, ଏଠି ଗଲେ କ'ଣ ହବ। ଯାତ୍ରା ଶୁଭ, କିନ୍ତୁ ମନ ଆପଣଙ୍କର ବିଚଳିତ, ମନ କଷ୍ଟ ରହିବ। କିନ୍ତୁ ଯାତ୍ରା ବହୁତ କମ୍ଫର୍ଟ ଜୋନ୍ରେ ଯିବେ, ମାନେ କମ୍ଫର୍ଟ ଜୋନ୍ ଭିତରେ ଆପଣଙ୍କର ଯାତ୍ରାଟି ରହିବ। ଘର ପରିବର୍ତ୍ତନ କରିପାରନ୍ତି, ଆପଣଙ୍କୁ କୌଣସି ରୁମ୍ ଆଲର୍ଟ ହେଇପାରେ, କ୍ୱାର୍ଟର ଆଲର୍ଟ ହେଇପାରେ, ଆପଣଙ୍କୁ କିଛି ଘର ଚେଞ୍ଜ କରିବାକୁ ଚାହୁଁଥିଲେ ସେଟା ଚେଞ୍ଜ କରିପାରନ୍ତି। ଗାଡ଼ି ଆଜି ଆପଣଙ୍କୁ ମିଳିବ, ଗାଡ଼ି ନେଇପାରନ୍ତି, ଗ୍ୟାରେଜରୁ ଗାଡ଼ି ବାହାରିପାରେ। ବାହନର ସୁଖ ରହିଛି ଆପଣଙ୍କ ପାଇଁ, ବନ୍ଧୁ ସହଯୋଗ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଉନ୍ନତି ଆପଣଙ୍କୁ ଅପେକ୍ଷା କରିଛି। ମାର୍କେଟିଂ ଫିଲ୍ଡ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଯେଉଁମାନେ ମାର୍କେଟିଂ ଫିଲ୍ଡରେ ଅଛନ୍ତି ତାଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭୂମି, ଘର, ଟ୍ରାନ୍ସପୋର୍ଟ ଏବଂ ଆପଣଙ୍କର ଯଦି ସୁଗାର ମିଲ୍ ଥିବ, ଏଥିରୁ ଆପଣଙ୍କୁ ପ୍ରଚୁର ଧନ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ବହୁତ ଅନ୍ୟମାନଙ୍କର ଝାମେଲାକୁ ତୁଲେଇବେ, ଅନ୍ୟମାନଙ୍କର ସମସ୍ୟାକୁ ସମାଧାନ କରିବେ, ଅନ୍ୟକୁ ସାହାଯ୍ୟ କରିବେ। ଯଦି ଜୁଡ଼ିସିଆଲରେ ଆପଣଙ୍କର ଜବ୍ ଅଛି ତ ଆପଣ ପ୍ରଶଂସାର ପାତ୍ର ସହିତ ବହୁତ ଉଦାହରଣ, ଯେମିତି ଆପଣ ପାଲଟିକି ଉଦାହରଣ ହେଇକି ରହିଯିବେ ଅନ୍ୟମାନଙ୍କ ପାଇଁ, ସେଭଳି କାର୍ଯ୍ୟ ଆଜି ଭଗବାନ ଆପଣଙ୍କ ଦ୍ୱାରା କରେଇବେ। ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ବୁଲାବୁଲି ମଧ୍ୟ ରହିଛି। ବେଶୀ ସମୟ ନ ଦେଇ ପାରିଲେ ମଧ୍ୟ ମନ ଭିତରେ ଆଜି ଭଗବାନଙ୍କ ପ୍ରତି ବହୁତ ସାରା ଭଲ ପାଇବା, ସମ୍ମାନ ଆଜି ରହିବ। ପୂଜା ବେଶୀ ନ କରନ୍ତୁ, କିନ୍ତୁ ମନ ଭିତରେ ଆଜି ରହିବ। କୌଣସି ଗୁରୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେଇପାରେ। ସମାଜ ସେବା କାର୍ଯ୍ୟରେ ବେଶୀ ଟାଇମ୍ ଆଜି ଦେବେ। ଭ୍ରମଣ ଯୋଗ ରହିଛି। ଫୋନରେ ବେଶୀ ଗପସପ ରହିଛି ଆଜି। ଫୋନ୍, ସୋସିଆଲ ମିଡ଼ିଆରେ ବେଶୀ ଆକ୍ଟିଭ ରହିବେ ଆଜି। ଫୋନ୍ ନୂଆ କିଣାକିଣି ମଧ୍ୟ କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ ଘରକୁ କିଛି ଆଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଜିଦ୍ଦି ଆଜି ବହୁତ ବଢ଼ିବ। ମନରେ ପ୍ରବଳ ରାଗ, ପ୍ରତିଶୋଧ ପରାୟଣ ହେବେ ଆଜି। ସେଟା ନ କରିବା ଭଲ ରହିବ। ଆଜି ସମୟ ଆପଣଙ୍କ ସହିତ ନାହିଁ। କଥାରେ ଅଛି ନା, ଜିରାରୁ ଶିରା ବାହାର କରିବା, ଆଜି ସେମିତି ବହୁତ ସତ୍ୟତା ଗୋଟେ ଆପଣଙ୍କ ହାତରେ ପଡ଼ିଯିବ ଏବଂ ତାକୁ ନେଇ ଆପଣ ବହୁତ କିଛି କଥା ଆଗକୁ ନେବେ। ଝଗଡ଼ା କିଛି ଦେଖା ଦେଇପାରେ। କିନ୍ତୁ ଯେଉଁମାନେ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି, ଯେଉଁମାନେ ସ୍ପେଶାଲ ସ୍କ୍ୱାଡ଼ରେ ଅଛନ୍ତି, ଯେଉଁମାନେ ପୋଲିସ ବାହିନୀରେ ଅଛନ୍ତି, ସେମାନଙ୍କୁ କିଛି ସନ୍ଧାନ ମିଳିବ। କୌଣସି ତାଙ୍କ କାର୍ଯ୍ୟରେ ସେ ତାଙ୍କ କାର୍ଯ୍ୟ, ତାଙ୍କୁ ଯେଉଁ ଡ୍ୟୁଟି ଦିଆଯାଇଛି ସେ ଡ୍ୟୁଟିରେ ସେ ବହୁତ ଆଗକୁ ଯିବେ। ବହୁତ ରିସର୍ଚ୍ଚରେ ଯଦି ଅଛନ୍ତି, ତାଙ୍କୁ ତାଙ୍କର ନୂଆ ତଥ୍ୟ ମିଳିବ। କୌଣସି ଏକ ଲୁଚିକି ଥିବା, ଗୁପ୍ତ ଥିବା ଜିନିଷ ସାମ୍ନାକୁ ଆସିଯିବ। ସେ କାର୍ଯ୍ୟ ସେମାନେ କରିନେବେ। ଆଜି ଆପଣଙ୍କର ଖାଦ୍ୟର କଷ୍ଟ ରହିଛି। ଗଳାରେ କିଛି ଆଘାତ ଲାଗିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଗୁରୁଜନଙ୍କ ସହିତ କୌଣସି ବ୍ୟବହାର ଖରାପ କରିବେ ନାହିଁ ଆଜି। କେତେ ବଡ଼ ବି ଯେତେ ଯେମିତି ଥାଉ ନା କାହିଁକି, ସାଇଲେଣ୍ଟ ରହିଯିବେ ଆଜି, କିନ୍ତୁ କାହାକୁ କିଛି କହିବେନି। ମାନେ ଆଜିର ସମୟଟା ଏମିତି ଆପଣଙ୍କ ପାଇଁ, ଆପଣଙ୍କ କଥା ହୁଏତ ଲେଉଟି ପାରେ, ସେଥିପାଇଁ ଆପଣ ଆଜି କାହାକୁ କିଛି କହିବେନି, ଚୁପ୍ ରହିଯିବେ ଆଜି। ନିଜ କାର୍ଯ୍ୟରେ ଧ୍ୟାନ ରଖିବେ। ମ୍ୟୁଜିକ୍ ଶୁଣିବେ, ଗଳ୍ପ ପଢ଼ିବେ, ଏସବୁ କିଛି କରିବେ, କିନ୍ତୁ କାହାକୁ କିଛି ଆଜି କୁହନ୍ତୁନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ ଏଇ ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ବହୁତ ପ୍ରକାରର ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ଆସିବ। ଆଜି ଆପଣଙ୍କର କାର୍ଯ୍ୟକୁ ପଛେ ପରେ କରିବେ, କିନ୍ତୁ ଏତେ ଜଣଙ୍କର ଡ୍ୟୁଟି, କାର୍ଯ୍ୟ, ଦାୟିତ୍ୱ ଆପଣଙ୍କ ଉପରେ ଥିବ ଯେ ଆପଣ ଅନ୍ୟମାନଙ୍କ କାର୍ଯ୍ୟ କରୁ କରୁ ଆଜି ସୂର୍ଯ୍ୟାସ୍ତ ହେଇଯିବ। ଏତେ ବିଜି ଆଜି ଅନ୍ୟମାନଙ୍କ କାର୍ଯ୍ୟକୁ ନେଇ। ନିଜକୁ ବି ଟାଇମ୍ ଦିଅନ୍ତୁ। କିନ୍ତୁ ଯେଉଁମାନେ ମଡେଲିଂରେ ଅଛନ୍ତି, ଯେଉଁମାନେ ଫିଟନେସ୍ର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମିଡ଼ିଆ ସହିତ ଅଛନ୍ତି, ସେମାନଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ଚାହିଁବେ, କିଛି ପରିବର୍ତ୍ତନର ସ୍ୱର ମଧ୍ୟ ସେମାନଙ୍କୁ ଦେଖାଦେବ। ଆପଣଙ୍କର ଯଦି କୌଣସି ବାକି ଧନ ଥିଲା, ମାନେ କୌଣସି ଜାଗାରେ ବହୁତ ଦିନ ହେଲା ପଡ଼ିକି ଥିଲା ସେ ଧନ, ଆପଣ ଆସିପାରୁନଥିଲା, ବା କିଛି ଗୋଟେ ବାଟ ବାହାରିଯିବ, ନହେଲେ ସେ ଧନ ମଧ୍ୟ ଆପଣଙ୍କର ଆସିବାର ଆସିଯାଇପାରେ ଏବଂ ଆସିବାର ବାଟ ବିଶେଷ ଭାବରେ ବାହାରି ଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତରର କେଶର ନାଭିରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ଖର୍ଚ୍ଚ ବହୁତ ରହିଛି। ବିଜନେସକୁ ନେଇ କିଛି ଲସ୍ ଦେଖା ଦେଇପାରେ। ଆଜି ପତି ପତ୍ନୀଙ୍କ ଭିତରେ ବିବାଦ ଦେଖା ଦେଇପାରେ, ବିବାହଘର ପ୍ରସ୍ତାବ ଭାଙ୍ଗି ଯାଇପାରେ ବା ଇଚ୍ଛା ନଥିବ, ଆପଣଙ୍କୁ ପ୍ରେସର କରାଯିବ ଏଇଠି ବାହାଘର ହବ, ଏମିତି ଗୋଟେ କିଛି ହବ ଯେଉଁଥିଲାଗି ଆପଣଙ୍କର ମନ ଅଶାନ୍ତ ରହିବ। ବିଜନେସକୁ ନେଇ କିଛି ଗୋଟେ କୌଣସି କଷ୍ଟମର ହୁଅନ୍ତୁ ବା ବିଜନେସ୍ ପାର୍ଟନର ହୁଅନ୍ତୁ, କୌଣସି ଡିଲର ହୁଅନ୍ତୁ, ଏମାନଙ୍କ ସହିତ କିଛି ଗୋଟେ ସମସ୍ୟା ଦେଖାଦେବ। ବିଜନେସରୁ କେହି ଚୋରି କରିକି ନେଇଯାଇପାରନ୍ତି କିଛି, ଜାଗ୍ରତ ରହିବେ। ଆପଣଙ୍କର କୌଣସି ସିଗ୍ନେଚର, ଆପଣଙ୍କର କୌଣସି କଥା, କମିଟମେଣ୍ଟ ଉପରେ ବହୁତ ଧ୍ୟାନ ଦେଇ କାହାକୁ କମିଟମେଣ୍ଟ କରନ୍ତୁ। ଆଜି କାହାକୁ କିଛି ସିଗ୍ନେଚର କରିବାର ଅଛି, ପେପରକୁ ଠିକ୍ ଭାବରେ ପଢ଼ନ୍ତୁ। ଚୋରିର ସମ୍ଭାବନା ଅଛି। ନିଜ ଯାଇ ଜିନିଷ, ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। ଖାଲି ଧନ ନୁହେଁ, ସମ୍ପର୍କରେ ମଧ୍ୟ ତୁଟିବାର ସମ୍ଭାବନା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଧନ ଆସିବ, ସମ୍ମାନ ବଢ଼ିବ, ଖୁସି ରହିବେ, ସ୍ୱାସ୍ଥ୍ୟ ଠିକ୍ ହେବ। ପରିବାରରୁ, ଘରରୁ ବାହାର ପର୍ଯ୍ୟନ୍ତ ସବୁ ଜାଗାରୁ ଆପଣଙ୍କୁ ଭଲ ପାଇବା ବହୁତ ମିଳିବ। ଭଲ ପସନ୍ଦର ଖାଦ୍ୟ ମିଳିବ। ପସନ୍ଦର ବ୍ୟକ୍ତି ଯାହାକୁ ଆପଣ ଚାହାନ୍ତି, ତା ସହିତ ବହୁତ ସୁନ୍ଦର ସମୟ କଟିବା ପାଇଁ, ତାଙ୍କ ସହିତ ସୁନ୍ଦର ସମୟ କଟେଇବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବ ଏବଂ ତା ସହିତ ଉପହାର ମିଳିବ, ଖାଦ୍ୟ, ଉପହାର ସବୁକିଛି। ବୁଲାବୁଲି ଭ୍ରମଣ ଯୋଗ ବି ରହିଛି। କମ୍ଫର୍ଟ ଜୋନ୍ ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ଝାଡ଼ି ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କ ଠାରୁ ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ଆଜି ଆପଣଙ୍କୁ ବହୁତ ଖୁସି ଦେବ। ନିଜର ପ୍ରମୋସନ୍ ହେଇପାରେ, ପେନସନ୍ କାର୍ଯ୍ୟ ଅଟକି ଥିଲା ତାହା ଆଗକୁ ବଢ଼ିପାରେ। କୌଣସି କୋରିଅର ବା ଲେଟର ଆପଣଙ୍କ ପାଖରେ ପହଞ୍ଚିପାରେ। ପୋଷ୍ଟାଲରୁ କିଛି ନୂତନ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିପାରେ। କୌଣସି ସରକାରୀ କାଗଜପତ୍ରର କାର୍ଯ୍ୟ କେଉଁଠି ଅଟକିକି ଥିଲା, ସେସବୁ କାର୍ଯ୍ୟ ଆଗକୁ ବଢ଼ିବ। ବହୁତ ଏମିତି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ଯେଉଁଠି ଆପଣଙ୍କର କାର୍ଯ୍ୟରେ ଥିବା ବାଧା ମଧ୍ୟ ଦୂର ହେଇଯିବ ସେମାନଙ୍କ ଦ୍ୱାରା। ବହୁତ ବିଜି ରହିବେ, ପରିଶ୍ରମ ବହୁତ ଅଧିକ ରହିଛି। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସେମାନେ ପ୍ରଫେସର ଅଛନ୍ତି, ଲେକ୍ଚର ଅଛନ୍ତି, ଟିଚର ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଖୁସି ରହିବେ, କାର୍ଯ୍ୟରେ ବେଶୀ ବିଜି ରହିଯିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।